ହରେକୃଷ୍ଣ। ଗୋଲୋକେର ପ୍ରାଣଧନ ହରିନାମ ସଂକୀର୍ତ୍ତନ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ପୂର୍ବ ଭିଡିଓରେ ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଶ୍ଲୋକ 6 ନମ୍ବର ପର୍ଯ୍ୟନ୍ତ ଦେଖିଥିଲା। ଆଜି ଆମେ ଦେଖମା 7 ନମ୍ବର ଶ୍ଲୋକ। 6 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ କହିଛନ୍ତି ଯେ ପାଣ୍ଡବ ମାନଙ୍କର ସୈନ୍ୟବାହିନୀ, ତାଙ୍କ ପାଖରେ କେଉଁ କେଉଁ ଯୋଦ୍ଧା ଅଛନ୍ତି, ସେଇ ସବୁ ଗୁଡ଼ିକ ଆଲୋଚନା କରିଛନ୍ତି ଏବଂ ସପ୍ତମ ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଆମେ ମଧ୍ୟ ପାଣ୍ଡବଙ୍କ ଠାରୁ କିଛି କମ ନୁହେଁ, ଆମ ପାଖରେ ମଧ୍ୟ ଏହି ସବୁ ଯୋଦ୍ଧା ଗୁଡ଼ିକ ଅଛନ୍ତି ଏବଂ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଏହି ସବୁ କଥା କହୁଛନ୍ତି। 7 ନମ୍ବର ଶ୍ଲୋକ ପଢମା। ଅସ୍ମାକಂ ତୁ ବିଶିଷ୍ଟାୟେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥାନ୍ ତାନ୍ ବ୍ରବୀମି ତେ। ଏହାର ଅର୍ଥ ହଉଛି, ହେ ଦ୍ୱିଜୋତ୍ତମ, ଆପଣଙ୍କର ଅବଗତି ନିମିତ୍ତ ମୋ ସୈନ୍ୟମାନଙ୍କର ଯେଉଁମାନେ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟଚାଳନାରେ ଦକ୍ଷ, ସେମାନଙ୍କ ସମ୍ବନ୍ଧରେ ମୁଁ କହୁଛି। ଏହାର ଭାବାର୍ଥ ଦେଖମା, ମାନେ ଭଲସେ ଟିକେ ତାର ବ୍ୟାଖ୍ୟା କର୍ମା। ଏଠାରେ ଦୁର୍ଯ୍ୟୋଧନ କହୁଛନ୍ତି, ନିଜର ସୈନ୍ୟବାହିନୀ କଥା ବଖାଣି କରି କହୁଛନ୍ତି ଯେ ଆମ ପାଖରେ ମଧ୍ୟ ବିଶିଷ୍ଟ ଯୋଦ୍ଧାମାନେ ଅଛନ୍ତି, ଆମେ ମଧ୍ୟ ପାଣ୍ଡବଙ୍କ ଠାରୁ କିଛି କମ ନୁହେଁ। ଏଇ କଥା ଦୁର୍ଯ୍ୟୋଧନ ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ଆମ ପାଖରେ ମଧ୍ୟ ବହୁତ ବଡ ବଡ ଯୋଦ୍ଧା ଅଛନ୍ତି, ଆମେ ମଧ୍ୟ ପାଣ୍ଡବଙ୍କ ଠାରୁ କିଛି କମ ନୁହେଁ। ଯେଉଁମାନେ ବିଶେଷ କରି ସୈନ୍ୟ ଚାଳନା କରୁଛନ୍ତି, ଯେଉଁମାନେ ସେନାପତି ଅଛନ୍ତି, ସେମାନଙ୍କ ବିଷୟରେ ମୁଁ ବିସ୍ତାର ଭାବରେ କହୁଛି। ଏକଥା ଦୁର୍ଯ୍ୟୋଧନ ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଏବଂ ପର ଶ୍ଲୋକ ଗୁଡ଼ିକରେ ଏହି ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା ଅଛି। ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଶୁଣେଇବି। ହରେକୃଷ୍ଣ। ଯଦି ମୋର ଭିଡିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରୁନ୍, ଯାହାଦ୍ୱାରା କି ମୁଁ ଟିକେ ମୋଟିଭେଟ ହେଇପାରିବି। ଆଉ ଯଦି ମୋର କଥାରେ କିଛି ତ୍ରୁଟି ରହିଯାଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୋର ଭୁଲକେ ମୁଇଁ ସୁଧାର କରିପାରିବି। ହରେକୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।